ପ୍ରଦେଶ କଂଗ୍ରେସ କମିଟି ସଭାପତି ଓ ଭକ୍ତ ଚରଣ ଦାସଙ୍କର ନିର୍ଦ୍ଦେଶକ୍ରମେ ରାୟଗଡ଼ା ଜିଲ୍ଲା ସଭାପତି ଆପୁଲ ସ୍ୱାମୀ କାଡାଙ୍କର ଚିଠି ସଂଖ୍ୟା 32 ଡିସି ପ୍ରକାରରେ ରାୟଗଡ଼ା ଜିଲ୍ଲା ଫ୍ୟାକ୍ଟ ଫାଇଣ୍ଡ ଟିମ୍ର ଏକ 8 ଜଣିଆ ଟିମ୍ ଗତ 16 ତାରିଖ ଦିନ କଲ୍ୟାଣସିଂହପୁର ବ୍ଲକ ଇନ୍ତାଲିଗୁଡ଼ା ଗ୍ରାମରେ ଘଟିଯାଇଥିବା ଭିଡ଼ ହିଂସାର ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ଏଥିରେ ଟିମ୍ର ଅଧ୍ୟକ୍ଷ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ବିଷମ କଟକ ବିଧାୟକ ନୀଳମାଧବ ହିକାକା, ଉପଦେଷ୍ଟା ଶଙ୍କର୍ଷଣ ମଙ୍ଗରାଜ, ନନ୍ଦୀ ଗୌରୀ ଜିଲ୍ଲା କଂଗ୍ରେସ ସଭାନେତ୍ରୀ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଏସ୍ ଜିଭେଟେଶ୍ୱର ରାଓ, ସାଂସଦ ପ୍ରତିନିଧି କଲ୍ୟାଣସିଂହପୁର ଓ କାଶୀପୁର ବିଧାୟକ ପ୍ରତିନିଧି କଲ୍ୟାଣସିଂହପୁର ଓ କାଶୀପୁର ଉପସ୍ଥିତ ରହିଥିଲେ। ଇନ୍ତାଲିଗୁଡ଼ା ଗ୍ରାମରେ ପହଞ୍ଚିଥିବା ଚଞ୍ଚଳା ସାହି କାଟିକି ନାଳର ମହିଳାମାନେ ବିନା ଦୋଷରେ ଆମ ସ୍ୱାମୀ, ଶ୍ୱଶୁର ଓ ଦିଅରଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି, ତୁରନ୍ତ ଛାଡ଼ିବାକୁ ନେଇ ସାଂସଦଙ୍କ ଆଗରେ ସେମାନେ ଗୁହାରି କରିଥିଲେ। ପ୍ରତିଶ୍ରୁତିରେ ସାଂସଦ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇ ପ୍ରକୃତ ଦୋଷୀଙ୍କୁ ଦଣ୍ଡ ମିଳିବ ବୋଲି କହିଥିଲେ। ଏଥିସହ ସାହସ ଜୁଟାଇ ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ଯୁବକମାନଙ୍କୁ ସରକାରଙ୍କ ଦ୍ୱାରା ପୁରସ୍କୃତ କରିବା ଦିଗରେ ସହଯୋଗ କରାଯିବ ନେଇ ମନ୍ତବ୍ୟ ଦେଇଥିଲେ।
ତୁର୍କୀ କଠିନ କଣ ହେଇନି ଯେ ଗାଁରେ ସମସ୍ତେ ଏମିତି ଡରି ଡରି କରି ଆମେ ପିଲାକୁ ଧରି କରି ଲୁଚି ଯାଉଛୁ, ଖାଉନୁ କି ନିଦ କରୁନୁ କି କିଛି ହେଉନୁ। ସବୁଦିନ ରାତି ସାରା ଆସୁଛି, ଦିନରେ ବି ବିନା ଡ୍ରେସରେ ଆସୁଛି, ଟେକି ଟେକି କରି ନେଇଯାଉଛି। ଆମେ ପଚାରୁଛୁ କାହିଁକି ସାର୍ ସେମିତି ନେଇଯାଉଛୁ ବୋଲି କହିଲେ, ଆମେ ନେବୁ ଏକା ନେବୁ ବୋଲି କହିଲେ, କ'ଣ ପାଇଁ କିଏ ଦୋଷ କରିଛି ତାକୁ ନେଇଯା ବୋଲି କହୁଛୁ, କିଏ ସେମିତି ରିକାଟଣ କରୁଛି ତାକୁ ଗୁଡ଼େଇ କରି ନେଇଯା, କାହିଁକି ବେକାର ଲୋକ ଫଟୋ ଦେଖି ଦେଇ କରି ନେଉଛି ସାର୍ ବୋଲି କହିଛୁ ଆମେ। ହେଲେ ବି ସେମିତି ଏକା ନେବୁ, ବର୍ଷ ସାରା ନେବୁ, ଆସିଥିବୁ ବୋଲି କହୁଛୁ।
ତମ ଗାଁରେ କେତେ ଜଣ ନେଲେଣି?
ଜଣକୁ ନେଇଛୁ। ହେଲେ
ଗୋଟେ ଦିନେ ନା ଗୋଟେ ଦିନେ ଚାରି ଜଣ?
ଚାରି ଜଣ।
ଗୋଟେ ମର୍ଡର ତିନି ଜଣ ନେଲା ସାର୍।
ଆଉ କାଲିକି ଗୋଟେ ନେଲା। ସେମିତି ଆମେ କହିଲେ ଆମ କଥା ଶୁଣୁନୁ ସାର୍। ଆମର ପିଲାମାନେ କେମିତି ହେବ? ଆମେ ତ ଚାଷୀ ଲୋକ, ଆମେ ତ ଚାଷୀ ଲୋକ, ଚାଷୀ ନ କଲେ ଆମେ କଣ ଖାଇବୁ?
ଡରବୁ କି ଶୋଇବୁ ସାର୍?
ଏମିତି ଡରି ଡରି କରି ଲୁଚି ଗଲେ କୁଆଡ଼େ କୁଆଡ଼େ ଟଙ୍ଗର ଗଲେ କୁଆଡ଼େ ହେଇଯିବୁ। କିଛି ବର୍ଷାରେ ଖାଉନୁ, କିଛି ହେଉନୁ, ନିଦ ବି ହେଉନୁ। ପିଲାକୁ ଧରି କରି କୁଆଡ଼େ ଲୁଚି ଯାଉଛୁ ଆମେ, ସେମିତି ହେଇଯାଉଛୁ।
କିଛି ବି ଗାଁ ବାଲା ବି କହୁଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କେ ଇନଭଲ୍ଭ ନଥିଲେ, ତାଙ୍କୁ ଆରେଷ୍ଟ କରାଯାଉ। ଦେଖନ୍ତୁ, ଏ ଘଟଣାଟା କ'ଣ ଘଟୁଛି, ସେ ଆମ ସେ କଳାହାଣ୍ଡି ବର୍ଡର ଯେଉଁ ଗାଁ ଅଛି, ସେଇଠୁ ଚେସ୍ କରି କରିକିନା 60-70 ଲୋକ ଏ ଏନ୍ତଲିଗୁଡ଼ା ଗାଁରେ ଯେଉଁ ଘଟଣା ଘଟୁଛି, ସେଇ ପାଇଁ ବୋଲି ଏ ଗାଁର ସବୁ ଲୋକ ଉଠିବାର କିଛି କାରଣ ନାହିଁ। ଆପଣ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁ ସେ ସବୁ ଗାଁରେ ଯେଉଁମାନେ ଅଛନ୍ତି ଆକ୍ଚୁଆଲି ଦୋଷୀ ଅଛନ୍ତି, ତାଙ୍କମାନଙ୍କୁ ଆରେଷ୍ଟ କରାଯାଉ। ଏଇଟା ମୋତେ କୋର୍ଟ ଉପରେ ଭରସା ଅଛି, ନ୍ୟାୟ ମିଳିବ। ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଅନ୍ତୁ, ଯେଉଁମାନେ ଇନୋସେଣ୍ଟ ଅଛି ତାକୁ ତୁରନ୍ତ ଛାଡ଼ିବାକୁ ମୁଁ ଅନୁରୋଧ କରୁଛି।
ନା କଣ ମା ତମର?
ରଜନୀ କକା।
କଣ ହେଇଛି ମା, କେବେ ନେଇଗଲେ ଉଠେଇକି, କଣ ହେଇଛି?
ଗଲା ମଙ୍ଗଳବାର ପିଲା ଚୋର ବୋଲି ଉପର ଗାଁରୁ ଆସିଲେ। ଉପର ଗାଁରୁ ଆସିଲାରୁ ଆମ ଗାଁର ବାପା ମଣ ଯାଇକି ସେଠି ପହଞ୍ଚିଗଲେ। ସେଠି କିଏ ମାରୁଛନ୍ତି, ମାରିବା ଲୋକକୁ ତ ନିଶ୍ଚୟ ପାଇବା ପାଇଁ ଦରକାର କା, ହେଲେ ବିନା କାରଣରେ ମୋର ସ୍ୱାମୀକୁ ନେଇଛନ୍ତି।
ଆଚ୍ଛା, କେବେଠୁ ନେଲେ, ଏବେ କଣ ଅଛି ଅବସ୍ଥା?
କାଲି 3ଟାରେ ନେଲେ, ଆଣିକି ଘରେ ପହଞ୍ଚେଇ ଦେବୁ କହିଲେ, କାହିଁ ଏବେ ଯାଏଁ ପହଞ୍ଚେଇ ନାହାନ୍ତି। ମୁଁ ରାତି ଦିନ ଦେଖୁଛି, ରାତି ଯାକ ମୁଁ ଶୋଇନି, ମୋର ସ୍ୱାମୀ ଏବେ ଆସୁଛି କେବେ ଆସୁଛି ବୋଲି ବାଟ ବାଟ ଚାହିଁକି ବସିଛି, କିନ୍ତୁ ଆସିନାହିଁ।
ଆଚ୍ଛା, କଣ କହିକି ନେଲେ ମା?
ଭିଡ଼ିଓ ଦେଖେଇବୁ ଆଉ ଏଇଟା କାହାକୁ କାହାକୁ ପଚାରିବୁ ବୋଲି ନେଲେ, ଆଉ ଏବେ ଯାଏଁ ଆଣିନାହାନ୍ତି। ଆଣିକି ଘରେ ପହଞ୍ଚେଇ ଦେବୁ ବୋଲି କଥା ଦେଇକି ନେଲେ, କିନ୍ତୁ ଆଣି ଦେଇନାହାନ୍ତି।
ଏବେ କଣ ଚାହୁଁଛ ମା ତମେ?
କଣ ଚାହିଁବି, ଦୁଇଟା ପିଲାକୁ ନେବି, ଥାନାରେ ବିଷ ଖାଇକି ମରିଯିବୁ ଆମ ଫ୍ୟାମିଲି।
ନା ଉଲାକ ରବି ରାତି ଅଧା ରାତିରେ ଘଣ୍ଟେ ରାତିରେ ଉଠେଇକି ନେଇଗଲେ। ଆମେ କିଛି ଜାଣିନୁ, ଶୋଇଥିଲୁ ସେତେବେଳେ ନେଇଗଲେ। ଆମ ପିଲା ତିନିଟା ପିଲା ଏବେ ଗର୍ଭବତୀ ଅଛି। ମୁଁ ଏବେ କେମିତି ହେବି ଦେଖନ୍ତୁ ସାର୍।
କେବେ ନେଲେ ମା, କଣ କହିକିନା ନେଇଥିଲେ?
ବୁଧବାର ରାତିରେ ଘଣ୍ଟେରେ ନେଲେ, ରାତିରେ ଶୋଇବା ରାତିରେ ସାର୍ ବିନା ଡ୍ରେସରେ ମିଶା ପଳେଇ ଆସୁଛନ୍ତି। ଆମେ କେମିତି ଜାଣିବୁ? ଚୋର ବୋଲେ ରାତିରେ ନେଲେ ଆମେ ଜାଣିବୁ କି? ଆଣିବାଟା ତ ଭୁଲ କରୁଥିବ ବୋଲେ ସେ ଦଣ୍ଡ ପାଇବ କି ନାଇଁ?
କିନ୍ତୁ ତମ ସ୍ୱାମୀ ଭୁଲ କରୁନାହାନ୍ତି?
ନାଇଁ ସାର୍।
କଣ ମାନେ କୋଉଠି ଥିଲେ, କଣ ହେଲା କହିଲେ? ସେଦିନ ଯାଇଥିଲେ ଘଟଣା ଜାଗାକୁ ଯାଇଥିଲେ?
କୋଉଠି ପହଞ୍ଚିଲେ ଜାଣିନୁ ସାର୍।
ସେ ଜାଗାକୁ ଯାଇଥିଲେ?
ଯାଇଥିବ କି ଯାଇନି କି ଜାଣିନି ସାର୍।
ଖାଲିଟାରେ ଆସିକି ନେଇଯାଇଛନ୍ତି?
ହଁ ସାର୍।
ରାୟଗଡ଼ାରୁ ମାଲେଶ କୌଶଲଙ୍କ ରିପୋର୍ଟ, ନିର୍ଭୀକ।